ଜୟ ଜଗନ୍ନାଥ। ନିଶ୍ଚିନ୍ତ ଭାବରେ ବହୁତ ମିଟିଂ ହେଇଛି ମଧ୍ୟ। ମିଟିଂରେ ବିଭିନ୍ନ ନିର୍ଣ୍ଣୟ ନିଆଯାଇଛି, କିନ୍ତୁ ମୁଁ ରଥ ଉପରେ ଅଛି, ଦେଖୁଛି ଯାହା ଯେଉଁ ସଂଖ୍ୟକ ଲୋକ ମାଡ଼ି ଆସୁଛନ୍ତି ତାକୁ ସେଇ ଟାଇପ୍ର ବ୍ୟବସ୍ଥା କରିବା ଦରକାର, ଯାହାଦ୍ୱାରା ଆମେ ଦେଖିଲୁ ଏଇନେ ଯେ ଆଜି ସକାଳୁ ମୁଁ ଆଇଲା ପରେ ଶୁଣିଲି ଯେ କୌଣସି ଲୋକଙ୍କ ଭିତରେ ଧକ୍କାଧକ୍କି ନ ହେଇକିରି ମଧ୍ୟ ଚାର ପାଖରେ ଯଦି ଆଜି ତିନି ଚାରିଟା ଲୋକ ମରିଗଲେ, କ'ଣ ପାଇଁ ମରିଗଲେ, ସେଥିପାଇଁ ତା ପାଇଁ ନିଶ୍ଚିନ୍ତ ଭାବରେ ମୁଁ ଦୁଃଖ ପ୍ରକାଶ କରୁଛି। ମନ୍ଦିର ତରଫରୁ ବା ଦଇତାପତି ହିସାବରେ ଦୁଃଖ ପ୍ରକାଶ କରୁଛି। ତାଙ୍କର ଯେଉଁ ଏଇ ପ୍ରକାର ମୃତ୍ୟୁବରଣ କଲା, ସେଥିପାଇଁ ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ସେମାନେ ସଦ୍ଗତି ଇଏ କରନ୍ତୁ। ସେଥିପାଇଁ ଆମେ ଆଗାମୀ ଦିନରେ ଯେଉଁ ବ୍ୟବସ୍ଥା ଅଛି, ଆଜି ମଧ୍ୟ ପହଣ୍ଡି ଅଛି, ତାପରେ ଗୁଣ୍ଡିଚା ଘରକୁ ଦର୍ଶନ କରିବାର 5 ଦିନ ଯାକ ଅଛି, ତା ଛଡ଼ା ବାହୁଡ଼ା ଯାତ୍ରା ଅଛି, ସୁନାବେଶ ଅଛି, ଅଧରପଣା ଅଛି, ନୀଳାଦ୍ରି ବିଜେ ଅଛି। ସେ ସମସ୍ତେ ସହମତରେ ଯଦି ଆଗାମୀ ଦିନରେ କାର୍ଯ୍ୟ ନ କରାଯିବ ତାହେଲେ ଆହୁରି ଯଦି କୌଣସି ବିପଦ ହେବ, ସେଥିପାଇଁ ଯେଉଁମାନେ କରିବେ ସେମାନଙ୍କ ପାଇଁ ଏତିକି ବେଳୁ ସୁବିଧା ନେବା ଦରକାର। ତାହା କହିଲେ ଠିକ୍ ହେବନି। ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା SP, ସେ ଆକ୍ଳାନ୍ତ ପରିଶ୍ରମ କରୁଛନ୍ତି ମୁଁ ଦେଖିବାରେ। ଦ୍ୱିତୀୟ ହେଉଛି ଏପଟେ କଲେକ୍ଟର ମଧ୍ୟ ନିଜେ ପ୍ରାକ୍ଟିକାଲ ରଖି କାମ କରୁଛନ୍ତି। ତ କାମ ଠିକ୍ ଚାଲିଛି, କିନ୍ତୁ କୋଉଠି ନା କୋଉଠି ଯଦି ଭକ୍ତ 100 ଜାଗାରେ 1000 ପଳେଇ ଆସିବେ, ତାକୁ କୋଉଠି ରଖିବ, କିଏ ରଖିପାରିବ? ସେଥିପାଇଁ ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କର ଏ କାର୍ଯ୍ୟ ଯେମିତି ଏ ଘୋଷ ଯାତ୍ରା, ଲୋକମାନେ କହୁଥିଲେ ଯେ ଏଠିକି ଲୋକ ଆସିବେନି, ଲୋକ ବନ୍ଦ ହେଇଯିବେ, କିନ୍ତୁ ଏଠି ଲକ୍ଷ ଲକ୍ଷ ଲୋକ ମାଡ଼ି ଆଇଲେ, ଯାହାଦ୍ୱାରା ଗୋଟିଏ ଜିନିଷ ପ୍ରଥମ ଦିନର, ଦ୍ୱିତୀୟ ଦିନର ଭକ୍ତ ଅପେକ୍ଷା ଥିଲେ ଯେ ପୁଣି 2 ଦିନ ରଥଯାତ୍ରା ହେଲା। ଯେଉଁ ଭକ୍ତମାନେ ଫେରି ଯାଇଥିଲେ ସେମାନେ ମଧ୍ୟ ତା ପରଦିନ ରଥ ଦଉଡ଼ି ଟାଣିକରି ଯାଇଛନ୍ତି। ନିଶ୍ଚିନ୍ତ ଭାବରେ ସବୁ ପ୍ରଭୁଙ୍କ ଇଚ୍ଛା ରହୁଛି। ପ୍ରଭୁଙ୍କ ପାଖେ ପ୍ରାର୍ଥନା ମୋର ଯେମିତି ଆଉ ଅଘଟଣ ନ ହଉ। ସ୍ୱାଭାବିକ ମହାପ୍ରଭୁଙ୍କ ପାଇଁ ସମସ୍ତ ଅଫିସର୍ସ ମାନଙ୍କର ଦାୟିତ୍ୱ, ଯେତେ ପୋଲିସ ଆଇଛନ୍ତି ସେମାନଙ୍କର ଦାୟିତ୍ୱ, ସରକାରୀ ଅଫିସର ଯେତିକି ଲୋକଙ୍କୁ ଦାୟିତ୍ୱ ଦିଆଯାଇଛି, ଏଇ ଦାୟିତ୍ୱ ଯଦି ଯାହାକୁ ଦିଆଯାଇଛି ସେମାନଙ୍କ ଦାୟିତ୍ୱ ନେବା ଦରକାର। ଖାଲି ଆସି ଡ୍ୟୁଟି କଲେ ହେବ ନାହିଁ। ଯେମିତି ଜିଲ୍ଲାପାଳ, SP ହେରିକା କରୁଛନ୍ତି, ସେମାନେ ମଧ୍ୟ କରିବା ଉଚିତ। ତା ପାଇଁ ଜଗନ୍ନାଥ ଅଛନ୍ତି, ପ୍ରଭୁ ତାକୁ ଦଣ୍ଡ ଦେବେ। ଯେଉଁମାନେ ଅବହେଳିତ କରୁଥିବେ ଜଗନ୍ନାଥ ତାଙ୍କୁ ଦଣ୍ଡ ନିଶ୍ଚୟ ଦେବେ, ଏଥିରେ କୌଣସି ମଧ୍ୟ ଛାଡ଼ିବାର ନାହିଁ। ସେ ଯେଉଁ ସରକାର ନିଜେ ମଧ୍ୟ ରହୁଛନ୍ତି, ଆଇନ ମତେ ମଧ୍ୟ ଆସୁଛନ୍ତି, ଆଜି ମଧ୍ୟ ଆସିବେ, କିନ୍ତୁ ସେମାନେ ଚେଷ୍ଟା କରୁଛନ୍ତି ଯେ ମହାପ୍ରଭୁଙ୍କ କାମଟା କେମିତି ଭଲ ହେବା ପାଇଁ। କିଏ ଚାହୁଁଛି ଯେ ଏଇଟା ଖରାପ ହେବ ବୋଲି, କିନ୍ତୁ ଯଦି କୌଣସି କାରଣରେ ଅଘଟଣ ହେଉଛି ଆହୁରି ସଚେତନ ହେବା ଦରକାର, ଯେଉଁଟାକି ପ୍ରତ୍ୟେକ ମୁହୂର୍ତ୍ତରେ ଆଇନ ମନ୍ତ୍ରୀଙ୍କ ଯୋଗାଯୋଗ ମୋ ସାଙ୍ଗରେ ରହୁଛି ଯେ ସିଏ ମଧ୍ୟ ସମସ୍ତେ ସଚେତନ ଅଛନ୍ତି। ମୁଁ ନିଶ୍ଚିନ୍ତ ଭାବରେ ଆଗାମୀ ଦିନକୁ ଆହୁରି ଭଲ କରାଯିବା ପାଇଁ ଆଜି ମଧ୍ୟ ମୁଁ ପ୍ରସ୍ତାବ ଦେବି, ତୁରନ୍ତ ଏ ବାବଦରେ ଆଲୋଚନା କରିକିରି କେମିତି ପ୍ରୋଟେକ୍ସନ ନିଆଯାଉ, ଯେ ପ୍ରପର ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଉ। ସରକାର ତାର ନିଷ୍ପତ୍ତି ନେବେ। ସରକାର ନିଜେ ମଧ୍ୟ ଟିଭି ମାଧ୍ୟମରେ ସବୁ ଦେଖୁଛନ୍ତି, ସରକାର ତାର ନିଷ୍ପତ୍ତି ନେବେ।